ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏଇ ଦୀପାବଳିରେ ଆପଣମାନେ ଟିକେ ସୁରକ୍ଷିତ ଭାବରେ, ସତର୍କ ଭାବରେ ଆପଣମାନେ ଦୀପାବଳି ବନାନ୍ତୁ। ସୁରକ୍ଷିତ ଭାବରେ ଆପଣମାନେ ଟିକେ ବାଣ ଫୁଟାନ୍ତୁ, କାହିଁକି ନା ଅଧିକ ହିରୋ ଦେଖିଲେ, ଆପଣ ଜାଣିଛନ୍ତି ନିହାତି ଭାବରେ, ଅଧିକ ହିରୋ ଦେଖେଇଲେ ଜିରୋ ହେଇଯିବେ। ତ କେବେ ବି ବାଣ ଧରିକି ଫୁଟାନ୍ତୁନି, ନହେଲେ ଆପଣଙ୍କ ହାତରେ ବି ଫୁଟିପାରେ। ଆଉ ଗୋଟିଏ କଥା ହେଉଛି, ପଶୁ ପକ୍ଷୀମାନଙ୍କ ଠାରୁ ଟିକେ ବାଣକୁ ଦୂରେଇ ରଖନ୍ତୁ, ବାଣ ଦୂରରେ ଫୁଟାନ୍ତୁ, ନହେଲେ ଏମିତିରେ କେତେ କ୍ଷତି ମଧ୍ୟ ହେଉଛି ପଶୁ ପକ୍ଷୀମାନଙ୍କର। ତ ଆଜିର ଭିଡ଼ିଓଟି ଏତିକି ହିଁ। ମୁଁ ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଥିଲି। ତ ହଁ, ଆଉ ଗୋଟିଏ କଥା, ଯେଉଁମାନେ କି ମଦ ପିଉଛନ୍ତି, ସେମାନେ ମଦ ପିଇକି ଜମାରୁ ବି ବାଣ ଫୁଟାନ୍ତୁନି। ଆଉ ଜମାରୁ ବି ଏଇ ବାଣ, ଏଇ ବାରୁଦ ପାଖରେ ଆପଣମାନେ କେବେ ବି ଦାଦାଗିରି ଦେଖାନ୍ତୁନି, କେବେ ବି ହିରୋଗିରି ଦେଖାନ୍ତୁନି, ନହେଲେ ସବୁ ହିରୋଗିରି ସବୁ ଛାଡ଼ିଯିବ। ତ ଏତିକି ହିଁ ଭିଡ଼ିଓଟି। ତ ଆପଣ ଯଦି ଦୀପାବଳି ବନାଉଛନ୍ତି, ତାହେଲେ ପୁରା ଖୁସିରେ ବନାନ୍ତୁ, କିନ୍ତୁ ଟିକେ ସତର୍କ ଭାବରେ ଟିକେ ବନାନ୍ତୁ ଦୀପାବଳିକୁ, କାହିଁକି ନା ଆପଣ ତ କିଛି ନ୍ୟୁଜ୍ ଗୁଡ଼ାରେ ବି ଦେଖିଥିବେ କି କାହାର ହାତ ଫୁଟି ଯାଇଥିବ, କାହାର ମୁହଁ ଫୁଟି ଯାଇଥିବ ବାଣରେ। ତ ସେଥିପାଇଁ ଆପଣ ଟିକେ ଯଦି ବନାଉଛନ୍ତି କିମ୍ବା ମାନୁଛନ୍ତି ଦୀପାବଳି, ତାହେଲେ ଟିକେ ଦେଖି ଚାହିଁକି ମାନିବେ, ସତର୍କ ଭାବରେ ମାନିବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ଆଉ ହଁ, ଆମେ କେମିତି ଦୀପାବଳି ମାନୁଛୁ, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ତ ସେତିକି ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ବାଏ।